ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ଯଦି ଟିକେ ପଛକୁ ଫେରିଯିବା, ମେ 21 କଥା ମନେ ପକାଇବା, ମେ 21ରେ ଏକାଥରକେ 46 ଜଣ ଆକ୍ରାନ୍ତଙ୍କର ବା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତାପରେ ଏତେ ସଂଖ୍ୟା ଆସିନଥିଲା। ଆଜି ଯଦି କଥା କହିବା, ଆଜି ଏକାଥରକେ ପୁଣି 41 ଜଣ, କୋଉଠି ନା କୋଉଠି ଚିନ୍ତା ବଢିଗଲା। ଖାଲି ଆମେ କହିବାନି ଯେ ସରକାରଙ୍କର କିମ୍ବା ସ୍ଥାନୀୟ ପ୍ରଶାସନର, ପ୍ରତିଟି ବ୍ୟକ୍ତିର ବର୍ତ୍ତମାନ ଚିନ୍ତା ବଢିଯାଇଛି।
ନିଶ୍ଚିତ ଭାବରେ କହିବାକୁ ମଧୁ, ବର୍ତ୍ତମାନ କହିବାକୁ ଗଲେ ଯୋଉ ମେ 31 ରହିଲା ମାସରେ ଗତ ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ପୁଣି 41 ଜଣ କରୋନା ପଜିଟିଭ ଯାଜପୁରରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଆକ୍ଟିଭ କେସ୍ର ସଂଖ୍ୟା ଯାହା ସର୍ବନିମ୍ନ ହେଇଯାଇଥିଲା, ବର୍ତ୍ତମାନ ଗୋଟେ ବର୍ତ୍ତମାନ 100କୁ କ୍ରସ୍ କରିଗଲାଣି। ଆଜି ବର୍ତ୍ତମାନ ଆକ୍ଟିଭ କେସ୍ ବର୍ତ୍ତମାନ ଜିଲ୍ଲାରେ 104 ଜଣ ହେଲାଣି। ବର୍ତ୍ତମାନ ଜିଲ୍ଲାରେ ମୋଟ ସଂକ୍ରମିତ ଆଜି ଯାଏଁ ହେଇଛନ୍ତି 446 ଜଣ ଚିହ୍ନଟ ହୋଇଛନ୍ତି। ସେଥିପାଇଁ କୋଉଠି ନା କୋଉଠି ଜନସାଧାରଣ ମାନେ ନିଶ୍ଚିତ ଭାବରେ ସତର୍କ ରହିବା କଥା। ଯୋଉମାନେ ଆପଣ ମାନେ ଦେଖିବେ ଜିଲ୍ଲା ବାହାରୁ ମଧ୍ୟ କିମ୍ବା ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ପ୍ରବାସୀ ମାନେ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏଏନଏମ୍ ହୁଅନ୍ତୁ, ଅଙ୍ଗନବାଡି ଦିଦି ହୁଅନ୍ତୁ, ଆଶାକର୍ମୀ ମାନେ, ସ୍ୱାସ୍ଥ୍ୟକର୍ମୀ ମାନେ ଘର ଘର ବୁଲିକି ସର୍ଭେ କରୁଛନ୍ତି ଏବଂ ଯୋଉମାନେ ସବୁ ଆସିଛନ୍ତି ସେମାନଙ୍କ ମଧ୍ୟ ହୋମ କ୍ୱାରେଣ୍ଟାଇନରେ କିଛି ଜଣ ରହୁଛନ୍ତି ଏବଂ କେତେ ଜଣଙ୍କ ଟିଏମସିରେ ରହୁଛନ୍ତି। ଯୋଉ ଘର ଘର ବୁଲିକି ସର୍ଭେ କରିବା ପରେ ଯୋଉମାନେ ଦେଖିବେ, ଯୋଉମାନେ ସିମ୍ପଟୋମେଟିକ ରହୁଛନ୍ତି, ସେମାନଙ୍କୁ ଆଣିକି ଟିଏମସିରେ ମଧ୍ୟ ରଖାଯାଉଛି। ଆଜି ଯୋଉ ଦେଖିବେ ଯୋଉ ଚିହ୍ନଟ ହୋଇଛନ୍ତି 41 ଜଣ ଚିହ୍ନଟ ହୋଇଛନ୍ତି। 41 ଜଣ ଭିତରୁ ବର୍ତ୍ତମାନ ସର୍ବମୋଟ କହିବାକୁ ଗଲେ ଆଜି ଯୋଉ ବରୀ ବ୍ଲକ ରହିଛି, ବରୀ ବ୍ଲକର 17 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ବାକି ରହିଲା ଆପଣ ବିଞ୍ଝାରପୁର ବ୍ଲକର 9 ଜଣ, ଦଶରଥପୁର ବ୍ଲକର 8 ଜଣ ଏବଂ ଧର୍ମଶାଳା, କୋରେଇ ଏବଂ ବର୍ଚଣା ବ୍ଲକର ଆପଣ 2 2 ଜଣ ହୋଇଥିବା ବେଳେ ଯାଜପୁର ବ୍ଲକର ଜଣେ ଅଛନ୍ତି। ଆଜି ଯୋଉ 41 ଜଣ ସଂଖ୍ୟା ରହିଛି, ସଂଖ୍ୟା ମଧ୍ୟରେ ଯୋଉ ଦେଖିବାକୁ ଗଲେ ଆପଣ 17 ଜଣ ଅଛନ୍ତି ଯୋଉମାନେ କି ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ 24 ଜଣ ମଧ୍ୟ ଯୋଉ ଅଛନ୍ତି ଆମ ଟିଏମସିରୁ ଚିହ୍ନଟ ହୋଇଛନ୍ତି। ତାପରେ ଦେଖିବାକୁ ଗଲେ ଜିଲ୍ଲାବାସୀ ଯୋଉମାନେ ପ୍ରବାସୀ ଅଛନ୍ତି, ସେମାନେ ଆସିକି ହୋମ କ୍ୱାରେଣ୍ଟାଇନରେ ମଧ୍ୟ ବହୁତ ଭାବରେ ଦେଖିବାକୁ ମିଳୁଛି, ସେମାନେ ମାନୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉମାନେ ନ ମାନୁଥିବେ କିମ୍ବା ଯଦି କୌଣସି ପବ୍ଲିକ କଣ୍ଟାକ୍ଟରେ ଆସିବେ, ଆସିକି ହୋମ କ୍ୱାରେଣ୍ଟାଇନ ଠିକ ଅବମାନନା କରୁଥିବେ, ତାହେଲେ ସଂକ୍ରମଣର ଯୋଉ ବ୍ୟାପିବାର ଭୟଟା ରହୁଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଜିଲ୍ଲାରେ ମଧ୍ୟ 2 ଦିନ ବର୍ତ୍ତମାନ ସଟଡାଉନ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯେ ଲୋକମାନେ ସଂକ୍ରମଣକୁ ରୋକ ଲଗେଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ରହିଛି। ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ ଯୋଉମାନେ ହୋମ କ୍ୱାରେଣ୍ଟାଇନ ମଧ୍ୟ ଠିକ ଭାବରେ ସଠିକ ଭାବରେ ପାଳନ କରୁଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଇନସେଣ୍ଟିଭ ମାଧ୍ୟମରେ 2000 ଟଙ୍କା ଲେଖାଏଁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି। ପାଖାପାଖି ଜିଲ୍ଲାରେ 5000 ଲୋକ ପ୍ରାୟ ଏଇ ଇନସେଣ୍ଟିଭ ମଧ୍ୟ ହୋମ କ୍ୱାରେଣ୍ଟାଇନ ସଠିକ ଭାବେ ପାଳନ କରିକି ସେମାନେ ପାଇସାରିଲେଣି।
ଦେବାଶିଷ, ପୂର୍ବରୁ ଯେଉଁଭଳି ଭାବରେ ସଂଖ୍ୟା ନଥିଲା ଏବଂ ମେ 21ରେ ଏକାଥରକେ ମୁଁ ଯେମିତି ଆପଣଙ୍କୁ କହିଲି 46 ଜଣ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଏତେ ସଂଖ୍ୟା ଆସୁନଥିଲା, କୋଉଠି ନା କୋଉଠି ଲୋକମାନେ ଟିକେ ହାଲକା ଭାବରେ ନେଉଥିଲେ ଏବଂ ଯୋଉ ଚିତ୍ର ଆମେ ପୂର୍ବରୁ ଦେଖୁଥିଲେ ଏବଂ ସେଇ ହାଲକା ଭାବରେ ନେଇକି ଯୋଉ କୋହଳ ହୋଇଥିଲା, ବର୍ତ୍ତମାନ ଯୋଉ କଟକଣା କୋହଳ ହୋଇଥିଲା, ତାକୁ କୋଉଠି ନା କୋଉଠି ଯୋଉ କଟକଣା ନିୟମ ଅଛି ତାକୁ ଫୁ କରାଯାଉଥିଲା, ଲୋକମାନେ ଭିଡ଼ ଜମାଉଥିଲେ ମାର୍କେଟରେ। ବର୍ତ୍ତମାନ ଆଶା କରିବା ଏଭଳି ଚିତ୍ର ଆଉ ଦେଖିବାକୁ ମିଳିବନି। ଟିକେ ଭୟ ସୃଷ୍ଟି ହେବ କୋଉଠି ନା କୋଉଠି, କାହିଁକି ନା ଆଜି ଗୋଟିଏ ଦିନରେ ଯେତେବେଳେ 41 ଜଣ ଚିହ୍ନଟ ହେଉଛନ୍ତି, କୋଉଠି ନା କୋଉଠି ଚିନ୍ତା ବଢିଯାଉଛି ଏବଂ ସମସ୍ତ କଟକଣା ନିୟମ ଖାଲି ଶନିବାର ରବିବାର ମାନିଦେଲେ ହେବ ନାହିଁ, ପ୍ରତିଦିନ ମାନିବାକୁ ପଡିବ।
ହଁ, ଦେଖିବେ କହିବାକୁ ଗଲେ କଟକଣା ଯୋଉ ନିୟମ ରହୁଛି, ଲୋକମାନେ ସଚେତନ ହେଲେଣି, କିନ୍ତୁ ମାତ୍ରାଧିକ କିଛିଟା ଲୋକ ରହିଛନ୍ତି ଯୋଉମାନେ କି ସଚେତନ ହଉନାହାନ୍ତି, ନିଜେ ମାନୁନାହାନ୍ତି, ଖାଲି ଅନ୍ୟ ଉପରେ ପୋଲିସ ଉପରେ ଦୋଷ ଦଉଛନ୍ତି। ଦେଖିବାକୁ ପଡୁଛି ଅନେକ ଲୋକ ବି ଅଛନ୍ତି, ଦେଖିବାକୁ ଗଲେ ଆଜ୍ଞା ଦେଖନ୍ତୁ ଏଠି ପୋଲିସ କିଛି କରୁନାହାନ୍ତି, ଏଠି ଭିଡ ଜମୁଛି ମାର୍କେଟ। ପୋଲିସ କଣ କରିବ? ପୋଲିସର କର୍ମ ସବୁବେଳେ ସଚେତନ କରିବା। ଲୋକମାନେ ନିଜକୁ ହିଁ ସଚେତନ ରହିବାକୁ ପଡିବ, ନିଜକୁ ମାନିବାକୁ ପଡିବ। ଦେଖିବେ କିଛି ଦିନ ଗଲା ପରେ ଯୋଉ ରଜ ମହୋତ୍ସବ ଥିଲା, ରଜ ମହୋତ୍ସବ ମଧ୍ୟ ସରକାର ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ କୋହଳ କରିଥିଲେ, କିନ୍ତୁ ବଜାରରେ ଦେଖିବାକୁ ଗଲେ କିଛିଟା ବଜାରରେ ଲୋକମାନେ ତାକୁ ମାନିବା ଫଳରେ ଅନ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ଗଲେ ଦୋକାନରେ ଗହଳି ଥିଲା। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଦୋକାନୀ ମାନଙ୍କୁ ମଧ୍ୟ ଫାଇନର ବ୍ୟବସ୍ଥା କରାଯାଇଥିଲା ଏବଂ ଲୋକମାନଙ୍କୁ ମଧ୍ୟ କିଛିଟା ଫାଇନ କରାଯାଇଥିଲା ଦେଖିବାକୁ ମିଳୁଛି। ଅନେକ ଲୋକ ସଚେତନ ହେଲେଣି। ବର୍ତ୍ତମାନ ଦେଖିବାକୁ ଗଲେ ଯୋଉ ଶନିବାର ରବିବାର
ଅନେକ ଲୋକ ସଚେତନ ହେଲେଣି, କିନ୍ତୁ କେତେକାଂଶରେ ଅମାନ୍ୟ ହଉଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତଙ୍କର ଭୂମିକା ରହୁଛି ଏଥିରେ ଏବଂ କୋଭିଡକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ତେଣୁ ସମସ୍ତଙ୍କର ଯେହେତୁ ଭୂମିକା ରହୁଛି, ସମସ୍ତେ ଠିକ ଭାବରେ ତାକୁ ନିର୍ବାହ କରିବା ମଧ୍ୟ ଉଚିତ। ଆଶା କରିବା ଏହା ମଧ୍ୟ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେବାଶିଷ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଯାଜପୁର ଏବଂ ଯାଜପୁରରେ ଯେଉଁଭଳି ଭାବରେ ଚିତ୍ର ରହିଛି, ଆଜି ଗୋଟିଏ ଦିନରେ 41 ଜଣ ପଜିଟିଭ ଚିହ୍ନଟ ହେବା କୋଉଠି ନା କୋଉଠି ଗମ୍ଭୀର ବିଷୟ ରହିଛି ଏବଂ ଚିନ୍ତା କୋଉଠି ନା କୋଉଠି ବଢି ଯାଉଛି ଏବଂ ସେଥିପାଇଁ କିଭଳି ଭାବରେ ସେଠାରେ ବ୍ୟବସ୍ଥା ରହିଛି, କିଭଳି ଭାବରେ ଲୋକମାନେ ସତର୍କ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।